ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ। ମଣି ବିମାନରେ ଯେତେବେଳେ ମଦନ ମୋହନ ସମଗ୍ର ତ୍ରିଭୁବନର ରୂପକାନ୍ତିକୁ ଝଲସାଇ ଶ୍ରୀଦେବୀ ଓ ଭୂଦେବୀଙ୍କ ସଙ୍ଗରେ ଝୁଲି ଝୁଲି ଦୋଳାୟମାନ ଅବସ୍ଥାରେ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖରେ ଯାତ୍ରା କରୁଥାନ୍ତି, ସେଇ ମଣି ବିମାନର ବୈଦୁର୍ଯ୍ୟ ଭରା ରୂପ କାନ୍ତିକୁ ଦେଖି ଭକ୍ତଟିଏ ଆନନ୍ଦରେ ବିଭୋର ହୋଇଉଠେ। ଏବଂ ରାଧା ମାଧବ ଯିଏ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ସମସ୍ତ ଗୋପୀମାନଙ୍କ ସହିତ ନାବକେଳି ଏବଂ ଜଳ କ୍ରୀଡ଼ା କରୁଥିଲେ, ସେ ସ୍ମୃତିକୁ ଆଧାର କରି ଶ୍ରୀକ୍ଷେତ୍ରୀୟ ପରମ୍ପରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଓ ଭୂଦେବୀ ଏବଂ ତାଙ୍କ ସହିତ ପଞ୍ଚ ପାଣ୍ଡବ ରାମକୃଷ୍ଣଙ୍କର ଜଳକ୍ରୀଡ଼ାର ସୁନ୍ଦର ବ୍ୟବସ୍ଥାର ପରିପ୍ରେକ୍ଷୀରେ ଏହି ଚନ୍ଦନ ଯାତ୍ରାର ଆରମ୍ଭ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ ଦୀର୍ଘ 42 ଦିନ ଧରି ନରେନ୍ଦ୍ର ସରୋବରରେ ଚନ୍ଦନ ଯାତ୍ରାର ସୁନ୍ଦର ବ୍ୟବସ୍ଥା। ନରେନ୍ଦ୍ର ସରରେ କରିଣ ମନ ଚାପ ଖେଳନ୍ତି ସେ ମଧୁସୂଦନ, ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳାକୁ। ମଣି ବିମାନେ ବସି ଯେତେବେଳେ ସେ ଆସିଛନ୍ତି ନରେନ୍ଦ୍ର ସରୋବରକୁ, ସେତେବେଳେ ତାଙ୍କର ସେଇ ଚନ୍ଦନ ସରରେ ଚନ୍ଦନ କୁଣ୍ଡରେ ସ୍ନାନ ଏବଂ ଚନ୍ଦନ ସରରେ ଜଳ କ୍ରୀଡ଼ାର ବ୍ୟବସ୍ଥାକୁ ଦେଖିବା ପାଇଁ ସମସ୍ତ ଗନ୍ଧର୍ବ, ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର, ତା ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ବ୍ୟାକୁଳ ହୋଇ ଉଠନ୍ତି ସେଇ ନନ୍ଦ ନନ୍ଦନଙ୍କର ଚନ୍ଦନ ସରରେ ସୁନ୍ଦର ଖେଳାକୁ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ନରେନ୍ଦ୍ର ସରୋବରରେ ସେହି ଠାକୁରମାନଙ୍କର ଚଳନ୍ତି ପ୍ରତିମାମାନଙ୍କର ଚନ୍ଦନ ଯାତ୍ରାର ଉତ୍ସବ ସମାହିତ ହୁଏ। ଯେତେବେଳେ ଠାକୁରମାନେ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପ୍ରଥମେ ଯେଉଁ ଚନ୍ଦନ ଲାଗି ହୁଏ, ସେଇ ଚନ୍ଦନକୁ ଅଧିବାସିତ କରି ଭୋଗ ମଣ୍ଡପ ଗୃହରେ ପୂଜା ପଣ୍ଡା ଚେମେଡ଼ି ପତନୀ ଏବଂ ଫୁଲ ଗନ୍ଧ କର୍ପୂର ସହିତ ସେଇ ଚନ୍ଦନକୁ ଅଧିବାସିତ କରିଥାନ୍ତି, ଯାହାକୁ ବୈଶାଖ ଶୁକ୍ଳପକ୍ଷ ତୃତୀୟା ଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଯେତେବେଳେ ଠାକୁରମାନଙ୍କର ସକାଳ ଧୂପ ହୋଇ ମଇଲମ ହୁଏ, ମହାସ୍ନାନ ହୁଏ, ସେତେବେଳେ ସେହି ଘଣ୍ଟା ଛତା କାହାଳି ସହିତ ସେଇ ଅଧିବାସିତ ଚନ୍ଦନକୁ ପ୍ରଥମେ ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ପଟୁଆରରେ ଆଣି ଠାକୁରମାନଙ୍କର ଚନ୍ଦନ ଲାଗି ବଡ଼ ଦେଉଳରେ ତିନି ଥର ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନରେ ତିନି ବାଡ଼ରେ ବିଜେ କରାଇଥାନ୍ତି ଏବଂ ଠାକୁରମାନଙ୍କୁ ଶୀତଳ ଭୋଗ ପଞ୍ଚ ଉପଚାରରେ ଲାଗି ହୋଇଥାଏ। ଏପଟେ ଦକ୍ଷିଣୀ ଘରୁ ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବଙ୍କର ଚଳନ୍ତି ପ୍ରତିମା ମାନେ, ପଞ୍ଚ ଶମ୍ଭୁଙ୍କର ଚଳନ୍ତି ପ୍ରତିମା ମାନେ ନିଜ ନିଜ ବିମାନରେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ରାମକୃଷ୍ଣଙ୍କୁ ଏବଂ ମଦନ ମୋହନଙ୍କୁ ମହାଜନ ବ୍ରାହ୍ମଣ ସେବକମାନେ ହାତରେ ଧରି ରତ୍ନ ସିଂହାସନ ପାଖକୁ ଆଣିଥାନ୍ତି ଏବଂ ସମ୍ମୁଖରେ ବିଜେ କରାଇଥାନ୍ତି। ତାପରେ ଯେତେବେଳେ ଠାକୁରମାନଙ୍କର ଚନ୍ଦନ ଲାଗି ସରିବା ପରେ ଷୋଡ଼ଶୋପଚାର ଭୋଗ ଲାଗି ହୁଏ, ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଆଜ୍ଞାମାଳକୁ ଧରି ରାମକୃଷ୍ଣ ଝୁଲଣ ମଣ୍ଡପ ତଳେ ଥିବା ନିଜ ପାଲିଙ୍କିରେ ବିରାଜମାନ କରିଥାନ୍ତି, ଯେଉଁ ପାଲିଙ୍କି ସୁସଜ୍ଜିତ ହୋଇଥାଏ, ଏବଂ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରେ ବିରାଜମାନ କରି ଏବଂ ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚଶମ୍ଭୁ, ପଞ୍ଚ ମହାଦେବ ନିଜ ନିଜ ବିମାନରେ ବିରାଜମାନ କରି ନରେନ୍ଦ୍ର ସରୋବର ଅଭିମୁଖେ ସୁସଜ୍ଜିତ ପଟୁଆର ଶୋଭାଯାତ୍ରା, ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିରାଜମାନ କରନ୍ତି। ପଥରେ ପନ୍ତି ଭୋଗର ବ୍ୟବସ୍ଥା ରହିଛି। ଅନେକ ମଠ, ଆଶ୍ରମ ଏବଂ ବ୍ୟକ୍ତିବିଶେଷ ଠାକୁରମାନଙ୍କୁ ପନ୍ତି ଭୋଗ ଦେଇଥାନ୍ତି ଏବଂ ତାଳେ ତାଳେ ତୁରି, ଭେରି, ବାଦ୍ୟ, ମୃଦଙ୍ଗ, କାହାଳି, ତା ସହିତ ଗୀତ, ସଂକୀର୍ତ୍ତନ, ପ୍ରାର୍ଥନା, ଜଣାଣ, ରସରାସର ସମାହାର, ଭକ୍ତିଭାବର ସମାହାର, ହୁଳହୁଳି, ହରିବୋଲ ଧ୍ୱନି ସହିତ ଠାକୁରମାନେ ବିଜେ କରନ୍ତି ନରେନ୍ଦ୍ର ସରୋବର ଅଭିମୁଖେ। ଏବଂ ଯେତେବେଳେ ନରେନ୍ଦ୍ର ସରୋବର ଅଭିମୁଖରେ ଯାଇ ସେଠାରେ ପହଞ୍ଚି ଯାଆନ୍ତି, ସେତେବେଳେ ଜଗନ୍ନାଥ ବଲ୍ଲଭରୁ ଯେଉଁ ଜଳ ଆସିଥାଏ, ତାହାକୁ କର୍ପୂରଯୁକ୍ତ କରାଯାଇ ଠାକୁରମାନଙ୍କର ପଥ ଚାଲିବାର କ୍ଳାନ୍ତିକୁ ଉପଶମ କରିବା ନିମିତ୍ତ ପ୍ରଥମେ ଠାକୁରମାନଙ୍କୁ ସେହି କର୍ପୂରଯୁକ୍ତ ଜଳ ଲାଗି କରାଯାଏ। ତାପରେ ତାଙ୍କୁ ଚାପରେ ବିଜେ କରାଯାଏ, ପ୍ରଥମେ ଦିନ ଚାପର ବିଧିକୁ ସମ୍ପାଦିତ କରିବା ପାଇଁ। ନରେନ୍ଦ୍ର ପୁଷ୍କରିଣୀରେ ପୂର୍ବରୁ ଦୁଇଟି ଚାପ ଥାଏ, ନନ୍ଦା ଆଉ ଭଦ୍ରା। ଭଦ୍ରାଟି ହେଉଛି ନାଲି ରଙ୍ଗର ଚାପ, ଦୁଇଟି ନୌକାକୁ ଯୋଡ଼ି ଗୋଟିଏ ପକ୍ଷଯୁକ୍ତ ଦୁଇଟି ପକ୍ଷଯୁକ୍ତ ହଂସକୁ ଯୋଡ଼ି ଭଦ୍ରା ଚାପ, ଯେଉଁଠାରେ ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ ପ୍ରଥମେ ବିରାଜମାନ କରନ୍ତି। ଦୁଇଟି ସିଂହାସନ ହୋଇଥାଏ, ପଛରେ ପଞ୍ଚ ପାଣ୍ଡବ ବିରାଜମାନ କରନ୍ତି ଏବଂ ଆଗରେ ରାମକୃଷ୍ଣ ବିରାଜମାନ କରନ୍ତି। ଏବଂ ନନ୍ଦା ଚାପରେ ମଦନ ମୋହନ, ଶ୍ରୀଦେବୀ ଓ ଭୂଦେବୀ, ଯାହା ସାନ ଚାପ ଏବଂ ଧଳା ରଙ୍ଗର ଚାପ, ସେଥିରେ ସେମାନେ ବିରାଜମାନ କରିବା ପରେ ଗୋଟିଏ ଥର ନରେନ୍ଦ୍ର ପୁଷ୍କରିଣୀର ଚାରିପଟେ ଭ୍ରମଣ କରାଯାଏ। ଠାକୁରମାନଙ୍କର ଜଳକ୍ରୀଡ଼ା ନୌକା ବିହାର କରିବା ପାଇଁ ତାଙ୍କୁ ଭ୍ରମଣ କରାଯାଏ। ଏବଂ ତାପରେ ଯେତେବେଳେ ଠାକୁରମାନଙ୍କୁ ଅଣାଯାଏ, ତାଙ୍କୁ ଚନ୍ଦନ କୁଣ୍ଡ ବା ଜଳକୁଣ୍ଡରେ ସ୍ନାନ କରିବା ନିମିତ୍ତ ତିନୋଟି ଅଲଗା ଅଲଗା କୁଣ୍ଡର ବ୍ୟବସ୍ଥା ରହିଛି। ଗୋଟିଏ କୁଣ୍ଡରେ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ, ଅନ୍ୟ ଗୋଟିଏ କୁଣ୍ଡରେ ରାମକୃଷ୍ଣଙ୍କୁ ଏବଂ ତୃତୀୟ କୁଣ୍ଡରେ ପଞ୍ଚ ମହାଦେବଙ୍କୁ। ଏଇଭଳି ଭାବରେ ଚନ୍ଦନ ସୁଗନ୍ଧିତ ପୁଷ୍ପ ବିଭିନ୍ନ ପ୍ରକାର ତାଙ୍କୁ ସ୍ନାନ କରାଯାଇ, ଚନ୍ଦନ ଲାଗି କରାଯାଇ, ତାପରେ ତାଙ୍କୁ ସେ ଚନ୍ଦନ କୁଣ୍ଡରୁ ବାହାର କରାଯାଇ ପାଟ ବସ୍ତ୍ର କନାରେ ପୋଛିଲା ପରେ ଶୀତଳ ଭୋଗ, ମାଣ୍ଡୁଅ ଭୋଗ, କେଳି ଭୋଗ, ବିଭିନ୍ନ ପ୍ରକାର ଆମ୍ବ, ପଣସ, ଗଜାମୁଗ, ବିଭିନ୍ନ ପ୍ରକାର ଶୁଖିଲା ଭୋଗର ବ୍ୟବସ୍ଥା କରାଯାଏ, ବନ୍ଦାପନା କରାଯାଏ। ଏଇସବୁ ପୂଜା ନୀତି ସମ୍ପାଦିତ ହେଲା ପରେ ପୁଣି ଆରମ୍ଭ ହୁଏ ଠାକୁରମାନଙ୍କର ରାତ୍ର ଚାପର ବ୍ୟବସ୍ଥା। ରାତ୍ରିରେ ବା ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ପରେ ପରେ ଠାକୁରମାନେ ପୁଣି ଥରେ ନିଜ ନିଜ ଚାପରେ ବିରାଜମାନ କରନ୍ତି ଏବଂ ତିନି ଥର ବିଧି ରହିଛି ନରେନ୍ଦ୍ର ପୁଷ୍କରିଣୀରେ। ତିନି ଥର ରାତ୍ର ଚାପରେ ଭ୍ରମଣ କରିବା ପରେ ପୁଣି ଥରେ ବିଡ଼ିଆ ମଣୋହି ହୋଇ ଫେରି ଆସନ୍ତି ନିଜ ନିଜର ମଣି ବିମାନକୁ ଏବଂ ପାଲିଙ୍କିକୁ ଏବଂ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ଧରି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ପର୍ଯ୍ୟନ୍ତ ଏଇଭଳି ଭାବରେ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ଦିନ ଚାପ ଏବଂ ରାତ୍ରି ଚାପ ଖେଳି ବିଭିନ୍ନ ପ୍ରକାର ଚନ୍ଦନ ଲାଗି ସ୍ନାନ କରି ଠାକୁରମାନେ ଫେରି ଆସନ୍ତି। ଏବଂ ଶେଷ ଦିନ ଠାକୁରମାନଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହୁଏ, ଯାହାକି ନରେନ୍ଦ୍ର ପୁଷ୍କରିଣୀର ପ୍ରତ୍ୟେକ କୋଣରେ ଏବଂ ମଧ୍ୟ ଭାଗରେ 7 ଥର ଲେଖା ଭଉଁରୀ ଖେଳାଇ ଚାପ ଠାକୁରମାନଙ୍କୁ ଚାପରେ ବା ନୌକାରେ ଜଳ ବିହାର କରାଇବାର ସୁନ୍ଦର ବ୍ୟବସ୍ଥା ରହିଛି, ଯାହା ଶ୍ରୀକ୍ଷେତ୍ର ଭଉଁରୀ ନାମରେ ନାମିତ। ଏବଂ ଏହାପରେ 21 ଦିନ ଠାକୁରମାନେ ବାହାରକୁ ଆସନ୍ତି ନାହିଁ। ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ମଣ୍ଡପରେ ଠାକୁରମାନଙ୍କର ଭିତର ଚନ୍ଦନ ଲାଗି ହୋଇ ଭିତର ଚନ୍ଦନ ବ୍ୟବସ୍ଥା କରାଯାଏ। ସେଠାରେ ଭିତର ଚନ୍ଦନ ଚାପର ସୁନ୍ଦର ନୀତି ସମାହିତ ହୋଇଥାଏ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରା, ଚନ୍ଦନ ଲାଗି, ଜଳକୁଣ୍ଡରେ ସ୍ନାନ ଏବଂ ଚନ୍ଦନ କୁଣ୍ଡରେ ସ୍ନାନ, ଇଏ ହେଉଛି ଗୋଟିଏ ମାନବିକତାର ପ୍ରତୀକ, ମାନବୀୟବାଦର ପ୍ରତୀକ। ଯେଭଳି ଭାବରେ ପ୍ରବଳ ଗ୍ରୀଷ୍ମରେ ନିଦାଘରେ ମନୁଷ୍ୟଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଯେପରି ଜଳମୁନ୍ଦିଏ ପାଇବା ପାଇଁ, ସମସ୍ତେ ଯେପରି ଶରୀରକୁ ଶୀତଳ କରିବା ପାଇଁ ବିଭିନ୍ନ ପ୍ରକାର ଉପଚାର କରନ୍ତି, ହିନ୍ଦୁ ସନାତନୀୟ ଧର୍ମ ବ୍ୟବସ୍ଥା ଆଧାରରେ ଯଥା ଜୀବେ ତଥା ଦେବେ। କାରଣ ମହାପ୍ରଭୁଙ୍କୁ ଯେହେତୁ ପୂର୍ଣ୍ଣ ବୋଲି କୁହାଯାଇଛି, ପୂର୍ଣ୍ଣ ବ୍ରହ୍ମ ବୋଲି କୁହାଯାଇଛି, ତେଣୁ ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା ଯଥା ଦିବେ ତଥା ଦେବେ ପୁମାନ ବି ଚିନ୍ତୟେତ୍। ଜୀବ ଯେପରି ଦେବତା ସେହିପରି। ସେଇଥିପାଇଁ ଏସବୁ ଯାନିଯାତ୍ରାର ବ୍ୟବସ୍ଥା, ଚନ୍ଦନ ଯାତ୍ରାର ବ୍ୟବସ୍ଥା, ଗନ୍ଧ ଯାତ୍ରାର ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଭାବରେ ଠାକୁରମାନଙ୍କୁ ଭୋଗ ସାମଗ୍ରୀ ଲାଗି ଏସବୁ ବ୍ୟବସ୍ଥା ମଧ୍ୟରେ ହିନ୍ଦୁ ସନାତନ ଧର୍ମ ଏହା ପ୍ରତିଫଳିତ କରିଥାଏ ଯେ ମନୁଷ୍ୟକୁ ଶୃଙ୍ଖଳିତ କରିବା ନିମିତ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ହୋଇଛନ୍ତି।
କାରଣ ଯିଏ ଅସୀମ, ଅନନ୍ତ, ଅନାକାର, ସିଏ ଏଇଭଳି ଭାବରେ ବ୍ୟବସ୍ଥାରେ ନିଜକୁ ସୁନ୍ଦର ଭାବରେ ସୁବ୍ୟବସ୍ଥିତ କରିଛନ୍ତି, ତାହା ତାଙ୍କର ପର୍ବପର୍ବାଣୀ ମାଧ୍ୟମରେ ସେ ସୂଚନା ଦେଇଥାନ୍ତି। ସର୍ବଲକ୍ଷଣ ସମ୍ପୂର୍ଣ୍ଣମ ସର୍ବେନ୍ଦ୍ରିୟ ବିବର୍ଜିତମ କୁଟସ୍ଥମଚଳମ ସୂକ୍ଷ୍ମ ଜ୍ୟୋତି ରୂପମ ସନାତନମ ଭାବାଭାବ ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରମ ନମସ୍ୟାମି ଜଗନ୍ନାଥ ଈଶ୍ୱରମ ସୁଖଦಂ ପ୍ରଭୁ। ସମସ୍ତ ପ୍ରକାର ଲକ୍ଷଣ ଥାଇ ବି ସେ ଲକ୍ଷଣହୀନ, ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ। ସେହି ଦାରୁ ବ୍ରହ୍ମ, ଯିଏ ପୂର୍ଣ୍ଣ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ସମସ୍ତ ବ୍ରହ୍ମଙ୍କର ସମାହାର, ସିଏ ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ଦାରୁ ବିଗ୍ରହ ସ୍ୱରୂପ ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ପୂର୍ଣ୍ଣାନନ୍ଦମୟ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ, ତାଙ୍କର ପାଦ ପଙ୍କଜରେ ହୃଦୟର ଶତ ଶତ ପ୍ରଣିପାତ। ଜୟ ଶ୍ରୀଜଗନ୍ନାଥ ମହାପ୍ରଭୁ।